ଆଶ୍ରମରେ ଅଛ? ତୁ ମଠରେ ହରିପୁର। ଓହୋ।
ଗୋଟେ ରାତିରେ ଏକାଥରେ ବାପା ଏବଂ ମାଙ୍କୁ ସାପ କାମୁଡ଼ିବାରୁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏଭଳି ଦୁଃଖଦ ଖବର ପାଇ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଡାନି ପରିବାର ପାଖରେ ପହଞ୍ଚି ଦୁଇ ଅନାଥ ଶିଶୁ କନ୍ୟାଙ୍କ ଆଖିର ଲୁହ ପୋଛିଥିବା ଦେଖିବାକୁ ମିଳିଥିଲା। ସାପ କାମୁଡ଼ାରେ ଏକାଥରେ ବାପା ମା ଦୁଇ ଜଣ ମୃତ୍ୟୁବରଣ କରିଥିବା ଘଟଣା ସୁକିନ୍ଦା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୂଚନା ଥାଉ କି, ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ ରାଙ୍ଗିଆ ଗ୍ରାମ ବୁରୁସାହିରେ ଏଭଳି ଦୁଃଖଦ ଘଟଣାଟି ଘଟିଯାଇଛି। ବୁରୁସାହି ଏକ ପାହାଡ଼ ଜଙ୍ଗଲ ଘେରା ଗାଁ। ରାତ୍ରି ସମୟରେ ସମସ୍ତେ ଖାଇ ପିଇ ସାରି ବିଛଣାକୁ ଶୋଇବାକୁ ଯିବା ସମୟରେ ସ୍ୱାମୀ ଜୟରାମ ଚାତାର ଏବଂ ସ୍ତ୍ରୀ ଚମ୍ପା ଚାତାର ଏକା ସାଙ୍ଗେ ଶୋଇଥିବା ବେଳେ ହଠାତ୍ ଏକ ବିଷଧର ସାପ କେଉଁଆଡ଼ୁ ଆସି ସ୍ୱାମୀ ଗୋଡ଼କୁ ଏବଂ ସ୍ତ୍ରୀ ପେଟକୁ କାମୁଡ଼ି ଦେଇଥିଲା। ଫଳରେ ସେମାନେ ସଙ୍ଗେ ସଙ୍ଗେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଗ୍ରାମବାସୀ ଏବଂ ପରିବାର ସଦସ୍ୟଙ୍କ ସାହାଯ୍ୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମେଡିକାଲ ଡାକ୍ତର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ଦେଇଥିଲେ। ଚିକିତ୍ସା ହେବା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯିବା ସମୟରେ ଅଧା ବାଟରେ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ଏହି ଖବର ତାଙ୍କ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏଭଳି ଦୁଃଖଦ ଖବର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଡାନି ଜାଣିବା ପରେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥିବା ପରିବାର ପାଖରେ ପହଞ୍ଚି ଆର୍ଥିକ ସହଯୋଗ କରିବା ସହିତ ଦୁଇ ଶିଶୁକନ୍ୟା ବାପା ମା ଛେଉଣ୍ଡ ଛୁଆଙ୍କ ଆଖିର ଲୁହ ପୋଛିଥିଲେ।
କାନ୍ଦନା, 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 ହଁ, କାନ୍ଦନା ମା, କାନ୍ଦନା, କାନ୍ଦନା, କିଛି ନାହିଁ, କିଛି ନାହିଁ।
ଏମାନେ ଜଣ ପାଖରେ ଶୋଇଥିଲେ?
ଏଇ ଘରେ ଥିଲେ ସେମାନେ?
ଏମାନେ ନଥିଲେ, ଏମାନେ ଆଶ୍ରମରେ ଥିଲେ।
ଆଶ୍ରମ ଥିଲେ?
ଆଜ୍ଞା।
ଆଶ୍ରମରେ ଥିଲେ।
ଖାଲି ବାପା ମା ଦିଟା, ବାପା ମା ଦି ଜଣ ହିସାବରେ ଥିଲେ।
ତୁନ୍ତା ତୁନ୍ତା।
ତୁନ ଝିଅ, କାନ୍ଦନି।
କୋଉ ଇଏ ଆଶ୍ରମରେ ଅଛ?
କାନ୍ଦନି।
ତୁ ମଠରେ ହରିପୁର। ଓହୋ। ଗାଇଡ ନେବେ ଆଉ।
Bureau report, Konark news 24।